ନମସ୍କାର। ରାଜନୀତିରେ ଜାଏତ ପାଏତ ଧରମର କିଛି ମାନେ ନାଇଁନା। ଅନେକ ଜାଗାରେ ତାର ମାନେ ବି ରହିଛି। କିଛି ଲୋକ ଜାଏତ ଧରମକେ ନେଇକରି ଜନତା ଭିତରେ ଭାଗ କରିକରି ରାଜନୀତି କରୁଛନ୍। କିଛି ଲୋକ ଜାଏତ ଧରମକେ ବିଚ ବିଲକୁଲ ନାଇଁ ମାନନ୍। ଏନ୍ତା ବେଲକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବି ଅଛୁତା ନାଇଁ ରହବାର୍। ଜାଏତ ଧରମକେ ନେଇକରି ଆମର ଯେନ୍ ରାଜନୈତିକ ଦଳମାନେ ଅଛନ୍, ତାଙ୍କର ପ୍ରାର୍ଥୀମାନେ ଅଛନ୍, କେନ୍ ପ୍ରକାର ଜାତି ଧର୍ମ ଉପରେ ଜଣେ ଆର୍ ଜଣକେ ଆରୋପ ପ୍ରତ୍ୟାରୋପ ଲଗାଉଛି, ଏଇଟା ଆପଣ ଦେଖୁନ୍, ତାରପରେ ଆଗକେ କହେମି।
ବିଜେଡ଼ିର କିଛି ୱାର୍କର, ଅନ୍ୟ ଜାତିର ଲୋକ, ଅଣ ହିନ୍ଦୁ ଲୋକମାନେ ସେମାନେ ନେଉଛନ୍ତି। ଆମେ ବହୁତ ସମୟରେ ଏ କଥା ଉଠେଇଛୁ ଏବଂ ପୂର୍ବତନ ଏମ୍ଏଲ୍ଏର ନିଜ ଭାଇମାନେ ନେଉଛନ୍ତି, ନିଜ ପରିବାର ଲୋକମାନେ ନେଉଛନ୍ତି। ଏଇ ଆମେ ବହୁତ ଥର ବୋଧେ ଉଠେଇଛୁ ଏବଂ ବୋଧେ ଆପଣ ଏକ୍ସ ଏମ୍ଏଲ୍ଏ ଜାଗାରେ ଏ କଥା ଟ୍ୱିଷ୍ଟ କରି କରି ଏମ୍ଏଲ୍ଏ ମୋତେ କହୁଛନ୍ତି। ଜମା ଏଇ ଭଳିଆ।
ଦେଖିଲେ ତ, କଣ୍ଟାବାଞ୍ଜି ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଧରମକେ ନେଇକରି, ଜାତକେ ନେଇକରି କେନ୍ ପ୍ରକାର ବକ୍ତବ୍ୟ ଦେଲେ। ହେଲେ ସେ ଯେନ୍ ବକ୍ତବ୍ୟ ଦେଲେ, ସେ କେନ୍ ପ୍ରକାର ତାକର ଜାତି ଧରମକେ ରଖିଛନ୍, ଏଇଟା ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବାର କଥା। କିନ୍ତୁ ହେବେ କି ନାହିଁ ସେଟା ଆପଣ ଉପରେ ରହିଲା। କେବେ ଚିନ୍ତା କରିଛନ୍ କି ଜଣେ ଲୋକର ତିନିଟା ଅଲଗ ଅଲଗ ଜାତ ହେଇପାରବା? ବିଶ୍ୱାସ ନାଇଁ ହେଲେ ବି ଏଇଟା ସତ୍ ଅଛି। କିଛି ରେକର୍ଡ ମୋର ପାଖେ ଅଛି, ଆପଣ ବି ଦେଖିପାରିବେ କି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ତାଙ୍କର ପୈତୃକ ସମ୍ପତ୍ତି ନେ ସନ୍ତୋଷ ସିଂ ସାଲୁଜା ଜାତି ଶିଖ ଲେଖା ହେଇଛି। ଆର୍ ଗୋଟେ ତାଙ୍କର ନିଜର ନାଁରେ ଯେନ୍ ପଟ୍ଟା ଅଛି, ସେନେ ସନ୍ତୋଷ ସିଂ ସାଲୁଜା ପିତା ଇନ୍ଦର ସିଂ ସାଲୁଜା ଜାତି ପଞ୍ଜାବୀ ଅଛି। ଆର୍ ଗୋଟେ ଜାଗାରେ ସନ୍ତୋଷ ସିଂ ସାଲୁଜା ପିତା ଇନ୍ଦର ସିଂ ସାଲୁଜା ଜାତି କ୍ଷତ୍ରିୟ ଅଛି। ଅର୍ଥାତ୍ ଶ୍ରୀ ସାଲୁଜାଙ୍କର ତିନିଟା ଜାତ ଅଛି। ଗୋଟେ ହେଲା ଶିଖ, ଗୋଟେ ହେଲା କ୍ଷତ୍ରିୟ, ଆର୍ ଗୋଟେ ହେଲା ପଞ୍ଜାବୀ। ଜଣେ ଲୋକର ତିନିଟା ଜାତ, ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗ୍ବା। ଯଦି ଉଞ୍ଜିଆ କିଏ ହେବା ବେଲେ ନିହାତି ଭାବରେ ତାକେ ଡୁପ୍ଲିକେଟ୍ କୁହାଯିବା, ନକଲି କୁହାଯିବା। ଆମେ ଯେତେବେଲେ ଜମି ଜମା ରେଜିଷ୍ଟ୍ରି କରୁଛୁ, ସେତିବେଲେ ନାଁ ଲେଖିଲେ ନାଁ, ଗାଁ ଆର ଜାତି ନିଶ୍ଚିତ ଭାବରେ ଲେଖାଯାଉଛି। ଯଦି ଜଣେ ଲୋକର ଦୁଇରୁ ଅଧିକ ହେବା, ଏକରୁ ଅଧିକ ହେବା ବେଲେ ସେଟା ଡୁପ୍ଲିକେଟ୍ ଧରାଯିବା। ତେବେ ଏଇଟା କେନ୍ତା ଜଣା ପଡ଼ିଲା? ଏଇଟା ତ ରେକର୍ଡ଼ ଅଛି, ଆପଣ ନିଜେ ଖୋଜିବେ ଭୁଲେଖରେ ବେଲେ ଜାଣିପାରିବେ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ କଣ୍ଟାବାଞ୍ଜିରେ କ ଗ ର ଦୁଇଟା ଖାତା, ଯେନ୍ଥିରେ ଗୋଟେ ଥି ପଞ୍ଜାବୀ, ଗୋଟେ ଥି ଶିଖ ଆର୍ ଗୋଟେ ଥି କ୍ଷତ୍ରିୟ ଲେଖା ହେଇଛି। ତେବେ ଏଇ ଯେନ୍ ଜଣେ ଲୋକର ତିନିଟା ଜାତ, ଏଇଟା କେନ୍ତା ଜଣା ପଡ଼ିଲା? ମୁଇଁ ଭାବୁଛେଁ ଶ୍ରୀ ସନ୍ତୋଷ ସିଂ ସାଲୁଜା କି ଉଞ୍ଜିଆ କିଏ। ତେବେ ନିର୍ବାଚନୀ ଯେନ୍ ସତ୍ୟାପନ ପତ୍ରରେ ସେ ଯେନ୍ ଦର୍ଶେଇଛନ୍, ସେଥିରେ ଯେନ୍ ପ୍ଲଟ୍ ନମ୍ବର ମାନେ ଯେନ୍ ଖାତା ଦେଇଛନ୍, ଇତାର ସାଙ୍ଗେ ମେଲ୍ ଖାଉଛି। ସେଥିର୍ଲାଗି ମୁଇଁ ଭାବୁଛେଁ ଏଇଟା ଶ୍ରୀ ସନ୍ତୋଷ ସିଂ ସାଲୁଜା ଛଡ଼ା ଅନ୍ୟ କିଏ ନେଇ ହେଇଥିବା। ଉଞ୍ଜିଆ ଫାଲେ ପୂର୍ବ ବିଧାୟକ ଜନାବ ଅୟୁବ ଖାନ, ତାକର ଯେ ରେକର୍ଡ଼ ରହିଛି, ସେଥିରେ ବି ସେ ତାଙ୍କର ଜାତି ମୁସଲମାନ ଦର୍ଶାଇଛନ୍। ମାନେ ଧରମଟା ତାଙ୍କର ମୁସଲମାନ ନା ଜାତ ମୁସଲମାନ? ଯଦି ସଲୁଜା ବାଗେର, ଶ୍ରୀ ଜନାବ ଖାନ ବାଗେର ତାଙ୍କର ଧର୍ମ ମାନକେ ଯଦି ସେମାନେ ଜାତ ଦର୍ଶେଇଛନ୍ ବୋଲେ ଆମେ ବି ଆମର୍ ଜାତିକେ ଆମର୍ କାଏଁ ଯେ ଲେଖ୍ମା? ଆମେ ବି ଆମର୍ ଖେତ ଖଲିଆନ ଘିନଲା ବେଲେ ଆମର୍ ଜାତି ଜାଗାରେ ଧରମ ଲେଖବାର୍ କଥା। କିନ୍ତୁ ସରକାର କୁଥି କୁଥି ପଚରୁଛି କି ତମେ କାଏଁ ଜାତିର ଲୋକ, ସେଟା ନେଇ ଲେଖିଲେ ରେଜିଷ୍ଟ୍ରି ନାଇଁ ହେଇପାରବାର୍। ସେ ଯାହା ହଉ, ଶିଖ ଗୁଟେ ଇନେ ଆମେ ଜାଣିଲୁ, ଶିଖ ଗୁଟେ ଜାତି ଆର୍ ମୁସଲମାନ ଗୁଟେ ଜାତି। ତେବେ ଇ ଯେନ୍ ଶିଖ ଆର୍ ମୁସଲମାନ, ଇଟା ଜାତି କି ଧରମ, ଏଇଟା ଗୋଟେ ବୁଦ୍ଧିଜୀବୀ ମାନେ ଚିନ୍ତା କରିବେ। କାରଣ ଆମେ ଆଗରୁ ଜାଣିଛୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଇଟା ହେଉଛି ଧରମ। ସେ ଧରମ ଭିତରେ ଅନେକ ଜାତି ରହିଛି, ଯେନ୍ତା ହିନ୍ଦୁ ଧର୍ମରେ ତେଲି, ମାଲି, କେଉଟ, କୁମାର, ଶୁଣି ଏନ୍ତା ଅନେକ ଜାତ ରହିଛି। ତ ହେନ୍ତା ଇ ଯେନ୍ ଶିଖ ଧର୍ମରେ ତାକର ଜାତ ଶିଖ ବି କି ତାକର ଧରମ ବି, ଏଇଟା ସରକାର ତାର ଜବାବ ରଖବେ। ତେବେ ଶ୍ରୀ ସାଲୁଜା ଆର୍ ଜନାବ ଖାନ ଯେ ନିର୍ବାଚନୀ ସତ୍ୟାପନରେ ଦାଖଲ କରିଛନ୍, ସେଟା ଆର୍ ଜମି ରେକର୍ଡ଼ ଟିକେ ଯଦି ମିଶାମା ବୋଇଲେ ସେମାନେ ତାକର ଜାତିକେ ତାକର ଧରମକେ ଜାତି ଆକାରରେ ଲେଖୁଛନ୍ ଆର୍ ଜଣେ ଲୋକ ତିନିଟା ଅଲଗ ଅଲଗ ଜାତ ଲେଖୁଛନ୍। ଯଦି ଜନପ୍ରତିନିଧିମାନଙ୍କର ଇ ହାଲତ ଅଛି ବୋଲେ ଉଞ୍ଜିଆ ଲୋକେ ଆମେ ଫର୍ଜରୀ ବୋଲେ କେନ୍ତା କରି କହେମା? ତେବେ ଇ ଯେନ୍ ଜନପ୍ରତିନିଧିମାନେ ଅଛନ୍, ସେମାନେ ଫର୍ଜରୀ ନି କରବାର୍ ତ? ଯଦି ଫର୍ଜରୀ କରିଛନ୍, ସରକାର ଇଟାର ତଦନ୍ତ କରି କରି ଲୋକମାନଙ୍କର ସାମ୍ନାରେ ଇମାନଙ୍କର ଅସଲ ଜାତଟା କାଣା ସେଟା ରଖବାର୍ କଥା। ମୁଇଁ ଏବେ ବି କହୁଛେଁ, ଜାତ ପାତରେ ମୋର ବିଶ୍ୱାସ ନାହିଁ, ଜାତି ଧର୍ମ ଅଲଗା ଜିନିଷ। ହେଲେ ଯେତେବେଲେ ଆମେ ଜମି ଜମା ଘିନୁଛୁଁ, ଜମି ବାଡ଼ି ବାବଦ ଯେତେବେଲେ ଆସୁଛୁଁ, ସେତେବେଲେ ଜାତି ନିହାତି ଭାବରେ ଲେଖବାର୍ ପଡ଼ୁଛେ। ଆର୍ ଜାତି ପ୍ରମାଣପତ୍ର ପାଇବାର୍ ଲାଗି ହେଲେ ଆମର୍ ଲୋକ କେତେ ଯେ ଗୁଲଗୁଲା ହେଉଛନ୍ ତାର୍ ସୀମା ନାହିଁ। ଯଦି OBC ହେଇଥିବା, SC ST ହେଇଥିବା ବୋଲେ ତାକେ ତ ତାକର ସମାଜରୁ, ତାକର ଖେତ ଖଲାରୁ ଅନେକ ଜାତି ବା ଅନେକ ପ୍ରମାଣପତ୍ର ହେଲେ ଯାଇକରି ତହସିଲଦାର ଜାତି ପ୍ରମାଣପତ୍ର ଦଉଛନ୍। ତେବେ ଆମର ଇ ଦୁଇ ଜଣ ଯେନ୍ ମାନ୍ୟବର ଜନପ୍ରତିନିଧି ଜଣେ ଥିଲେ, ଜଣେ ଅଛନ୍, ଇ ଦୁଇ ଲୋକର ଜାତି ଯଦି ସ୍ପଷ୍ଟ ନାଇଁ ହେବା ବୋଇଲେ ଆମେ କେନ୍ତା କରି ସରକାରକେ ବିଶ୍ୱାସ କରମୁ ଜାତି ଉପରେ ସେ ପକ୍ଷପାତ ନାଇଁ କରବାର୍ ବୋଲିକରି? ବନ୍ଧୁଗଣ, ଏଇଟା ଆଶ୍ଚର୍ଯ୍ୟ ହେବାର କିଛି ଲୋକକେ ନେଇ ସେ, କିନ୍ତୁ କିଛି ଲୋକେ ବଡ଼ା ଆଶ୍ଚର୍ଯ୍ୟ କଥା କି ଜଣେ ଲୋକର ତିନିଟା ଜାତି କେନ୍ତା ହେଲା। ତେବେ ମୁଇଁ ଆପଣମାନଙ୍କର ସାମ୍ନାରେ ଇ କଥା ରଖଲି, ବିଚାର କିନ୍ତୁ ଆପଣମାନଙ୍କର। ଯେନ୍ମାନେ ଆମର ଜନପ୍ରତିନିଧି ହେଇକରି ଆମର ଆଦର୍ଶ ବୋଲିକରି ଆମେ ଯେଉଁମାନକେ ଭାବୁଛୁଁ, ସେମାନେ ଯଦି ତାଙ୍କର ଜାତକେ ଲୁକେଇକରି ଯଦି କାମ କରୁଛନ୍, ତେବେ ଏଇଟା ବଡ଼ା ଆଗାମୀ ଦିନରେ ଏଇଟା ବଡ଼ା ଖତରନାକର କଥା। ତାର ସାଙ୍ଗେ ସାଙ୍ଗେ ସତ୍ୟାପନ ପତ୍ରରେ ଯେତ୍କି ସେମାନେ ସମ୍ପତ୍ତିର ତାଲିକା ଦର୍ଶେଇଛନ୍, ସେଟା ବର୍ତ୍ତମାନ ରେକର୍ଡ଼କେ ଯାଞ୍ଚ କଲେ ସେଟା ବି ମେଲ୍ ନାଇଁ ଖାଇବାର୍। ବହୁତ ଜାଗାରେ ଏମାନେ ଲୁକେଇକରି କରୁଛନ୍। ଯେତ୍କି ସମ୍ପତ୍ତି ସତ୍ୟାପନରେ ଦେଖେଇଛନ୍, ତାର୍ନୁ ଅଧିକ ଉଞ୍ଜିଆ ଉଞ୍ଜିଆ ରେକର୍ଡ଼କେ ଖୋଜିଲେ ବାହାରୁଛି। ତାହେଲେ ଇ ଲୋକମାନେ ନକଲି, ଧୋଖା ଆରୁ ଫର୍ଜରୀ କରୁଛନ୍, ଆମର ଜନତା ସାଙ୍ଗେ ପାଖରେ ଲାଗୁଛି। ଆପଣମାନଙ୍କର ବିଚାର, ସେ କଥା ଇନକ୍ୱାରି କରବେ କି ନେଇ, ସେ କଥା ସରକାରକେ ପଚରାବେ କି ନେଇ? କାରଣ ଯଦି ଜନପ୍ରତିନିଧିମାନେ ଫର୍ଜରୀ ବାହାରିଲେ ବୋଲେ ଜନତାର ବିଶ୍ୱାସଟା ସେମାନଙ୍କର ଉଠିଯିବାର କଥା। ହେଲେ ଫିର୍ ବି ଯଦି ଆମେ ଏଇ ଲୋକମାନକେ ନେଇ ପଚରାମା ବେଲେ ଆଗାମୀ ଦିନରେ ଆହୁରି ବହୁତ ଭବିଷ୍ୟତରେ ଖରାପ ଆଡ଼କେ ଗତି କରବାର ସମ୍ଭାବନା ଅଛି। ନମସ୍କାର।